ଏ ଶୀତଲ, ଏ ମୋ କଥା ଶୁଣ, ତୁ ସେ ଭୁଲ କରନା। ଆରେ ଜାଣି ଶୁଣି ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେନା, ମୋ କଥା ମାନ।
ଭାଇ, କାଲିର ଭବିଷ୍ୟତ କିଏ ଦେଖିଛି?
ଶୀତଲ,
କାଲି କାହା ଜୀବନରେ କ'ଣ ଘଟିଯିବ କିଏ କହିବ?
ଆରେ ତା ବୋଲି ତୁ
ତମ ଜୀବନ ପାଖରେ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ, କିଛି ନାହିଁ।
ଶୀତଲ,
ଦିଅ, ସିଗ୍ନେଚର କରିଦେବି।
ଦୂରଦର୍ଶନ, ସବୁଗୁଡ଼ା ସିଗ୍ନେଚର କରିନେଲ? ଯା, ଭିତରକୁ ଯା। ଏ ଆଟାଚରେ 50 ଲକ୍ଷ ଟଙ୍କା ରହିଲା। ଟଙ୍କା ନେଇ ଏଠି ଶୀଘ୍ର ଯା। ତୁ ଯିବା ପରେ ଏ ବଙ୍ଗଳାଟାରେ ମୁଁ ଗଙ୍ଗା ପାଣି ଛିଞ୍ଚିବି। ପଳା ଏଠୁ।
ବାପା, ଟଙ୍କା ନାହିଁ। ବାପା, ବାପା, ଆଟାଚ ଭିତରେ ଟଙ୍କା ନାହିଁ। ବାପା, ଟଙ୍କା ନାହିଁ।
ମୋ ଜୀବନରେ ମୁଁ କାହାରିକୁ ଟଙ୍କାଟିଏ ବି ଦେଇନି।
ବାପା, ମତେ ଠକି ଦିଅନି। ବାପା, ମତେ ଟଙ୍କା ଦିଅ, ଟଙ୍କା ଦିଅ ମତେ।
ବାପା ଭଉଣୀ ତ ନିଜର ହେଲେନି, ପୁରା ଥାର୍ଡ ଗ୍ରେଡ୍ ଲୋକଟା ପାଇଁ ଦରଦ ଉଛୁଳି ପଡୁଛି। ଏ ମରିବାକୁ ଯାଉଥିବା ଲୋକଟା ପାଇଁ କାଠ ଯୋଗାଡ଼ କରିବା ପରିବର୍ତ୍ତେ ଟଙ୍କା ଖୋଜୁଛୁ, ଟଙ୍କା।
ଏଇ, ଟଙ୍କା ନେବୁ? ଟଙ୍କା 5-10 କଣ ଅଛି ନେ, ଯା କାଠ କିଣିଦେଇ ବାପ ପୁଅ ଦିଟାଙ୍କୁ ପୋଡ଼ିଦବୁ।
ବାପା, ଏ ଛୋଟି କେବେ ଝିଅ ମତେ ଏତେ ନିଶ୍ଚୟ ହୁଅନି। ବାପା, ମୁଁ ତମକୁ ହାତ ଯୋଡୁଛି, ମତେ ଟଙ୍କା ଦିଅ ବାପା, ତମ ଗୋଡ଼ ତଳେ ପଡୁଛି ବାପା।
ଶୁଣ, ଆଜିଠାରୁ ସେ ଟଙ୍କାର ସ୍ୱପ୍ନ ଭୁଲି ଯା। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଘରେ ରହ, ଚାକରାଣୀ ଭଳି କାମ କର। ମୁଠାଏ ଭାତ ଖାଇବାକୁ ଦେବି, ବାସ୍। ଆସ ବାବା।
ଏ ଶୁଣ, ଏ ଛୋଟି କେମ୍ପି ଝିଅ ପ୍ରତି ତମେ ଯେମିତି ଠକି ଦେଇ ଯାଉଛ, ଭଗବାନ ତମମାନଙ୍କୁ ଠିକ ସେମିତି ଠକି ଦେବେ। ମୋ ଆଖି ଲୁହର ଅଭିଶାପ କେବେ ବି ବ୍ୟର୍ଥ ଯିବନି। ମୋ ଆଖି ଲୁହରେ ତମେ ଦିଟା ଭାସିଯିବ, ଜଳି ପୋଡ଼ି ପାଉଁଶ ହେଇଯିବ ତମେ ଦିଟା।
କଣ କହିଲୁ ଅଲକ୍ଷଣୀ ଛୋଟି ଲେଙ୍ଗିଡ଼ି? ତୋ ମୁହଁ ଚାହିଁବା ପାପ, ତୁ ମତେ ଅଭିଶାପ ଦଉଛୁ। ତୁ ଆଜି ମୋ ମହାରୁଦ୍ର ରୂପ ଦେଖିବୁ।
ମରିଗଲି ଲୋ ଦିଦି, ତୁ ମତେ ବଞ୍ଚା।
ଏଇ ରୁଦ୍ର ପ୍ରତାପ ମାନସିଂ, ତମେ ତମ ମହାରୁଦ୍ର ରୂପ ଦେଖେଇଲ। ଆରେ ଏ ବାସ୍ତବ, ଏ ବାସ୍ତବ ତମକୁ ତା ବିଶ୍ୱ ରୂପ ଦେଖେଇବା।
ତମେ ମୋ ବାବା ଉପରକୁ ହାତ ଉଠେଇଦେଲ।
ଏ ସେଲିନା ମାନସିଂ, ସ୍ତ୍ରୀ ତାକୁ କୁହାଯାଏ ଯେ ନିଜ ସ୍ୱାମୀ ପାଇଁ ଏକ ରାତି କି 7 ରାତି କରିଦେଇଥିଲେ। ସ୍ତ୍ରୀ ସେଇ ମହିୟସୀ ମହିଳାକୁ କୁହାଯାଏ ଯେ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ।
ସ୍ତ୍ରୀ ସେଇ ମାକୁ କୁହାଯାଏ ଯେ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ସ୍ତ୍ରୀ ନୁହଁ, ସ୍ତ୍ରୀ ନାମଧାରୀ ଗୋଟେ ବାରଙ୍ଗନା, ତମେ ବାରଙ୍ଗନା।
ତୁ ଦିଦି, ଜୀବନକୁ ରଙ୍ଗୀନ କରିବା ପାଇଁ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁନୁ, ସମୟ ଆସିବ ନା ତୋ ଦେହରେ ରଙ୍ଗ ଥିବ ନା ଫଗୁଣର ବାସ୍ନା ଥିବ, ନା ତୋ ପାଖରେ ତୋ ପୁଅ ଥିବ ନା ତୋ ସ୍ୱାମୀ ଥିବ। ରାସ୍ତା କଡ଼ରେ ପାଗିଳି ହେଇ ଘୁରି ବୁଲିବ। ତ ପୁଅ ଜନ୍ମ କରିଛୁ ତୁ, ହଁ? ଯଦି ପ୍ରକୃତରେ ତୋ ଛାତିରେ ମାତୃତ୍ୱର ବାସ୍ନା ଥାଏ, ତାହେଲେ ଶୋଇଲା ସେଇଠି ତୋ ପୁଅ। ତୋ ପୁଅକୁ ତୁ କୋଳେଇ ନେବୁ, କୋଳେଇ ନେବୁ, ତୋ ପୁଅକୁ କୋଳେଇ ନେବୁ। ଚାଲ ଭାଇ, ଆମେ ଯିବା, ତା ପୁଅକୁ ତ ସେ ବୁଝିବ। ଚାଲ, ଆସ, ଆମେ ଯିବା, ଚାଲ।
ମୁଁ ଏ ଛୁଆର ମା ନୁହଁ।
ଶୀତଲ ମୋ ପୁଅ, ଶୀତଲ ମୋ ପୁଅ, ଶୀତଲ। ଆରେ ସେଟା ମା ନୁହେଁ, ଆରେ ସେଟା ଡାହାଣୀଟା। ଛାଡ଼ି କହୁଛି, ଶୀତଲ ମୋ ପୁଅ, ଶୀତଲ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି। ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ।
କେତେ ମନା କଲି, କେତେ ରାଣ ନିୟମ ପକେଇଲି, ତଥାପି ତମେ ତମ ନିଜ ମନକୁ ନିଜ ଆୟତରେ ରଖିପାରିଲନି ନା?
ଶୀତଲ, ସବୁ ପରେ ମୁଁ ବାପା, ମୋ ପ୍ରତି ବାପ ଛାତ୍ର ଥିବା ଯନ୍ତ୍ରଣାକୁ ମୁଁ ଅଟକେଇ ପାରିଲିନି। ଏ ଶୀତଲ, ଏ ମା ଛୁଆଟାକୁ ଜନ୍ମ ଦେଇ ସାରିବା ପରେ ଛୁଆଟା ବାପର ପରିଚୟ ନେଇ ବଞ୍ଚେ ତ? ମୁଁ କହୁଛି, ମୋ ପୁଅ ମୋ ପରିଚୟ ନେଇ ବଞ୍ଚିବ, ମୋରି ପାଖରେ ରହିବ ମୋ ପୁଅ। ମୁଁ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେବି, ମୁଁ ତାକୁ ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦେବି। ମୋ ପୁଅ ମୋ ପାଖରେ ରହିବ, ମୋରି ପାଖରେ।
ସତରେ ଭାଇ, କୋଟି ଜନ୍ମ ତପସ୍ୟା କଲେ ବି ତମ ଭଳିଆ ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳିବା ବହୁତ କଷ୍ଟ। ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି ଭାଇ।
ଶୀତଲ, ମୋର ଗୋଟେ କଥା ରଖିବୁ?
ଭାଇ।
ମୁଁ ମରିଗଲା ପରେ ମୋ କୋକେଇ ବାଉଁଶରେ ମୋ ପୁଅ କାନ୍ଧକୁ ନେଇ ଟିକେ ଲଗେଇ ଦବୁ।
ତୁମେ ଏମିତି କଣ କହୁଛ?
ମୋ ପୁଅ ବଡ଼ ହେଇଗଲେ ମୋ ମଲା ତିଥି ବାର ତାକୁ ସବୁ କହିଦବୁ। ମୋ ପୁଅ ମୋ ପିଣ୍ଡ ବାଢ଼ିବ, ମୋ ପୁଅ ମତେ ଶ୍ରାଦ୍ଧ ଦବ। ତା ନହେଲେ ବାପାର ଆତ୍ମାଟା କାନ୍ଦିବ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି। ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି।